ବହୁଚର୍ଚ୍ଚିତ ନିଆଳିରେ ପିଲା ବିକ୍ରି ମାମଲାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକ୍ରି ହୋଇଥିବା 2.5 ବର୍ଷର ଶିଶୁ ଦେବା ସିଂ ଶେଷରେ ନିଆଳିକୁ ଫେରି ଆସିଛି। ହଁ ଦର୍ଶକ ବନ୍ଧୁ, ନିଆଳିରେ ବାପା ତା କୁନି ପିଲାକୁ ଟଙ୍କା ପାଇଁ ବିକି ଦେଇଥିବା ପ୍ରଥମେ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ଓ ଖବର ପ୍ରସାରଣ ପରେ ପ୍ରଶାସନର ନଜର ପଡ଼ିଥିଲା ଏ ଦିଗ ଉପରେ ଏବଂ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ତେବେ ପିଲାଟିକୁ କାହା ହାତକୁ ତା ବାପା ଟେକି ଦେଇଛି ସେ ନେଇ ତଦନ୍ତ ଚଳାଇଥିଲେ ପ୍ରଶାସନ। ବର୍ତ୍ତମାନ ନିଆଳି ସନ୍ନିକଟ ବାଲିପାଟଣା ଥାନା ମୌକାପୁର ମଧୁକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଦେବା ସିଂଙ୍କୁ ବା ସେଇ କୁନି ପିଲାଟିକୁ ତାର ବାପା ସୁକାନ୍ତ ସିଂ ଓ ନିଆଳି ପୋଲିସ ଉଦ୍ଧାର କରି ନିଆଳି ଥାନାକୁ ଆଣିଛନ୍ତି। ସୁକାନ୍ତ ସିଂଙ୍କ କହିବା ଅନୁଯାୟୀ ତାଙ୍କଠାରୁ ପିଲା ନେଇଥିବା ଅନୁ ଭୋଇ ଦେବାକୁ ଆଣି ମନ୍ଦିର ନିକଟରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି।
ନିଆଳି ପିଲା ବିକ୍ରି ମାମଲା ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ପିଲା ବର୍ତ୍ତମାନ ଦେବା ଉଦ୍ଧାର ହେଇଛି। ଦେବା କେମିତି ଉଦ୍ଧାର ହେଲା, କ'ଣ ହେଲା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ।
ଆଜ୍ଞା। ପ୍ରଥମେ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ଦ୍ୱାରା ଏଇଟା ସଫଳ ହୋଇପାରିଛି। ନହେଲେ ଆମେ ମାନେ ଶେଷ ପର୍ଯ୍ୟାୟ ପାହାଞ୍ଚରେ ପହଞ୍ଚି ପାରିନଥାନ୍ତୁ। ଯେହେତୁ ମିଡ଼ିଆ ଭାଇମାନଙ୍କର ବହୁତ ବଡ଼ ଅବଦାନ ରହିଛି, ବହୁତ ବଡ଼ ଭୂମିକା ରହିଛି। ଏ ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ମୁଁ ଯାହା ଦେଖୁଛି, ତା ବାପା ହେଉଛନ୍ତି ତାର ଯେଉଁ ପିଲାମାନଙ୍କ ଯେଉଁ ବେସିକ୍ ନିଡ଼୍ସ ଗୁଡ଼ାକ ଫୁଲଫିଲ୍ କରିବାକୁ ମାନେ ବହୁତ ଇଏ ଅଛନ୍ତି, ମାନେ ଅସମର୍ଥ। ସେଥିପାଇଁ ଆମେ ଚାହୁଁଛୁ କି ଆମର ଯେଉଁ ଅଛି ଚାଇଲ୍ଡ ହେଲ୍ପଲାଇନ୍ ଆଉ ଶିଶୁ ମଙ୍ଗଳ କମିଟି, ଏମାନଙ୍କ ଥ୍ରୁରେ ସେ ପିଲାମାନଙ୍କର ରିହାବିଲିଟେସନ୍ ପାଇଁ ସବୁ ପ୍ରକାର ଆମେ ପଦକ୍ଷେପ ନେବାକୁ ଚାହୁଁଛୁ। ଆଉ ଏବେ ବର୍ତ୍ତମାନ ସେମାନେ ପ୍ରଡ୍ୟୁସ୍ ହେବେ CWC ଯାଇକିରି, ତାଙ୍କ ବାପା ବି ଯିବେ। କ'ଣ ପାଇଁ ତାଙ୍କର କ'ଣ ଅସୁବିଧା ରହୁଛି, ସିଏ ଯଦି ଚାହିଁବେ ଆମେ ତାଙ୍କୁ ଆମର ଯେଉଁ ଅଛି ଇଏ ସେଣ୍ଟର, ଓପନ୍ ସେଲ୍ଟର ଯେଉଁ ଅଛି ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ସେଠି ବି ଆମେ ତାଙ୍କୁ ରଖିପାରିବୁ, ଯଦି ତାଙ୍କ ବାପା ଇଏ ଦେବେ ତ।
ଏଇ ଯେଉଁ ଘଟଣାଟା ଆପଣ ଯେଉଁ ଆସିଲେ, କ'ଣ ଏଠି ପ୍ରଥମେ ପଦକ୍ଷେପ ନେଲେ, ପିଲା କୋଉଠି ଥିଲା, କେମିତି ଆସିଲା, ଟିକେ ସେ ବିସ୍ତୃତ କୁହ।
ଆଜ୍ଞା। ଯେହେତୁ ଆମର ମିଡ଼ିଆ ଭାଇମାନେ ପୁରା ଏକଦମ ଫଲୋଅପ୍ ନେଉଥିଲେ ସେମାନେ, ଆଉ ଆମର ଥାନା ବାବୁଙ୍କର ବି ତା ଦେହରେ ଇଏ ରହିଛି, ସେମାନେ ତାକୁ ଫଲୋଅପ୍ ନେଲେ, ତା ବାପାକୁ କହିଲେ ଯେଉଁ ଅନୁ ଭୋଇ ନେଇଥିଲା ସିଏ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ, ତା ଏଗେନଷ୍ଟରେ ତ ଆକ୍ସନ୍ ନିଆଯିବ। ସିଏ ଆଣିକି ଛାଡ଼ି ଦେଇଗଲା ବାଟରେ, ତା ବାପା ତାକୁ ନେଇକି ଆସନ୍ତି ଆଉ ପୁଲିସ ତାକୁ ରଖିଥିଲେ। ଏବେ ତ ଆମେ ତାକୁ ନେଇକି ଯିବୁ।
ନାଇଁ, ଜଣାପଡ଼ିଲାଣି କି ଦେବାକୁ ନେଇକି ଅନୁ କାହାକୁ ଦେଇଥିଲା?
ଅନୁ ତାର ଜଣେ ସହଯୋଗୀ ତାକୁ ଦେଇଥିଲା ବୋଲି ଆମେ ଶୁଣିବାକୁ ପାଇଲି ମୁଁ।
ଆଚ୍ଛା, ଅନୁ ଉପରେ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଅନୁ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ସିଏ ଯଦି ଏଇ ଗୋଟେ କେସ୍ ନୁହଁ, ଆଗକୁ ବି କୌଣସି ପ୍ରକାର କେସ୍ କରିଯାଇପାରେ, ତ ତା ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ କରାଯିବ। ମୁଁ ଆମ ପୁଲିସ କର୍ମୀମାନଙ୍କୁ ବି କହିବି, ସେ ଇଏ କରିବେ। ଆମେ ଉପର ଲେବଲରେ ବି ତାଙ୍କୁ କହିବୁ ସେ ପିଲା ତା ଏଗେନଷ୍ଟରେ ଯେମିତି ଆକ୍ସନ୍ ନିଆଯାଉ।
ସାର୍, ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ଯିବ ବୋଲି ଆପଣ ଆଶା ଅଛନ୍ତି?
ଆଶା ଅଛି ନିଶ୍ଚିନ୍ତ। ଆଉ ମୁଁ ବି ଭବିଷ୍ୟତରେ ଏମିତି ଆଶା କରେ ଯେ ଆମ ମିଡ଼ିଆ ଭାଇମାନେ ଏମିତି ଆକ୍ଟିଭ୍ ରହିକିରି ଆଉ ଆମର ନିଆଳି ଅଞ୍ଚଳରେ ଯେତେ ବି ଯାହା ଘଟଣା ଘଟୁଛି ସେ ଆମକୁ ଇଏ କରିପାରିବେ, ମାନେ ଫ୍ୟୁଚରରେ ଆମକୁ ସେମାନେ ଆକ୍ଟିଭ୍ ରହିଲେ ଆମର ପ୍ରଶାସନ ବି ଆକ୍ଟିଭ୍ ରହିବ, ସମସ୍ତେ ଆକ୍ଟିଭ୍ ରହିବେ।
ତଥାପି ସାର୍, ଖାଲି ଆପଣଙ୍କ ମାନେ କିଛି ପ୍ରମାଣ ପାଇଛନ୍ତି କି ପିଲା କେଉଁ ଜାଗାରେ ଥିଲା, କେଉଁ ଏରିଆରେ ଥିଲା ବୋଲି ଆପଣ କିଛି ପ୍ରମାଣ ରହିଛି?
ଆଜ୍ଞା। ପ୍ରମାଣ, ସଠିକ୍ ପ୍ରମାଣ ତ ସେ ତା କାହାକୁ ଦେଇଥିଲା ସେଇଟା ତଦନ୍ତରୁ ଜଣାପଡ଼ିବ। ଆଉ ସେଇଟା ଦେଖିବା ଆଗକୁ କ'ଣ ହେଉଛି କରାଯିବ। ଆଗ ଆମର ମୁଖ୍ୟ ଇଏ ହେଉଛି, ଫାଷ୍ଟ ହେଉଛି ସେ ପିଲାମାନଙ୍କୁ ନେଇକିରି ଗୋଟେ କେମିତି ଭଲରେ ରହିପାରିବେ ସେମାନେ, ତାଙ୍କର ବେସିକ୍ ନିଡ଼୍ସ ଗୁଡ଼ା ଫୁଲଫିଲ୍ ହେଉ, ସେମାନେ ରହିବା, ଖାଇବା, ତାଙ୍କର ଶିକ୍ଷା, ସେଇଟା ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଆଉ ତାଙ୍କ ଭବିଷ୍ୟତ ବି ଅନ୍ଧାରକୁ ଚାଲିଯିବ ଯଦି ସେମାନେ ଯେଉଁ ପୁରା ପରିସ୍ଥିତି ସେମାନେ ଅଛନ୍ତି। ଆମେ ଚାହୁଁ ସେମାନେ ଆଗ ତାଙ୍କର ଇଏ ଗୁଡ଼ାକ ଶିକ୍ଷା, ରହିବା, ଖାଇବା, ତାଙ୍କର କପଡ଼ା, ଏଇସବୁ ଯେଉଁ ପ୍ରକାର ପରିସ୍ଥିତି ସେମାନେ ଟିକେ ଭଲରେ ରହନ୍ତୁ ଆମେ ଚାହୁଁ।
ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
ସୁକା ସିଂ।
କ'ଣ ସେ ପୁଅର କ'ଣ ହେବେ ତମେ?
ତାଙ୍କ ବାପା ହେବି।
ବାପା ହେବ ଯେ। ଆଜି ପିଲାକୁ କେଉଁଠି ପାଇଲ, କେମିତି କ'ଣ ଖବର ପାଇଲ ଯେ କେମିତି?
ସକାଳୁ କାଲିଠୁ ମୁଁ ଫୋନ୍ ଫାନ୍ କରୁଛି। ଫୋନ୍ ଫାନ୍ କରିକି ସେ ମୋତେ ଆଜି ବି ସକାଳୁ ମୁଁ ଫୋନ୍ ଫାନ୍ କଲି।
କାହାକୁ ଫୋନ୍ କଲେ?
ମାନେ ଯିଏ ଛୁଆ ନେଇଥିଲା।
ଅନୁ ଭୋଇ?
ହଁ।
ତା ନାଁ କ'ଣ?
ଅନୁ। ଅନୁ ଆଜି ତାଙ୍କୁ ଫୋନ୍ ଫାନ୍ କଲି, ମୁଁ କହିଲି ତମେ ଆସ ଆଉ ଛୁଆକୁ ନେଇକି ଥାନାକୁ। ଆଉ ସେ କ'ଣ ଭୟରେ ମାନେ ସିଏ ଆଉ ଆସିଲେନି। ତାପରେ ମୁଁ ସାର୍ ମୋତେ କହିଲେ ଟିକେ ରହିଥାନ୍ତୁ, ସବୁ ସାର୍ ଆସନ୍ତୁ ଆଉ ଯିବା। ଆଉ ତାପରେ ଆମେ ଗଲୁ, ମୋତେ ଯେଉଁ ଜାଗା ଠିକଣା ଦେଇଦେଲେ ସେଇ ଜାଗାକୁ ଗଲୁ, ସେ ଜାଗାରେ ପାଇଲୁନି ତାଙ୍କୁ। ତାପରେ କ'ଣ ସାର୍ ମୋବାଇଲରେ ଗୋଟେ ଫଟୋ କ'ଣ ପଠେଇଲେ। ତାପରେ ସାର୍ କହିଲେ ଏଇ ଜାଗାରେ ଅଛି, ଚାଲ ସେଇଠିକି। ତାପରେ ଗଲାବେଳକୁ ଛୁଆ ସେ ବାଲିପାଟଣା ନାଳବନ୍ଧ
ଦେଉଳି।
ଦେଉଳି, ଆଉ ସେ ଦେଉଳି ସେ ଛୁଆ ଗଲାବେଳକୁ ସେ ବଇଛି।
ଶୋଇଛି?
ବସିଥିଲା।
ବସିଥିଲା, ତାକୁ ଛାଡ଼ି ଦେଇ ଯାଇଛନ୍ତି।
ହଁ, ତାପରେ ସେଇଠୁ ତାପରେ ଛୁଆକୁ ଦୁଇଟି ଛାଡ଼ି ଦେଇ ଯାଇଛନ୍ତି ସବୁ ସାର୍ ଫାର୍। ଆମେ ଯାଇକି ତାପରେ ସେଇଠି ମାନେ ଓହ୍ଲେଇ ପଡ଼ିକି ତାପରେ ଛୁଆ ପାଖକୁ ଗଲୁ। ଛୁଆ ପାଖକୁ ଯାଇକି ଛୁଆ ତାପରେ କହିଲେ ଚାଲ ଛୁଆକୁ ନେଇକି ଯିବା। ତାପରେ ଛୁଆକୁ ନେଇକି ଆସିଲୁ ଆଉ ପୁଣି ଥାନାକୁ ଆଉ।
ଯେ ଆପଣ ଗୋଟେ 2.5 ମାସର ଛୁଆକୁ ଆପଣ ବିକ୍ରି କରିଛନ୍ତି ନା କାହାକୁ ଦେଇ ଦେଇଛନ୍ତି ବୋଲି ଗୋଟେ ପ୍ରଶ୍ନ ଆସୁଛି।
ପ୍ରଶ୍ନ ସେ ଛୁଆ ମାନେ ଛୋଟିଆ କଅଁଳିଆ ଛୁଆଟା, ତାକୁ ବିକ୍ରି ଫିକ୍ରି କିଛି କରିନି। ତାକୁ ମୁଁ ଦେଇଛି ମୋ ନାନୀ ପାଖରେ। ମୁଁ କହିଲି ଛୁଆଟାକୁ ନେଇକି ତୁ ମଣିଷ କରିଦେ।
ଯେ ଆପଣଙ୍କର କେତୋଟି ପିଲା?
ମୋର ଏଇ ମାନେ ପୁଅ ଚାରିଟା ଆଉ ମାନେ ଅଇକା ଝିଅ ତିନିଟା।
ଟୋଟାଲ୍ 7 ପିଲା। କେତେ ପିଲା?
ସାତଟା।
7ଟା। ଆଉ ପ୍ରଥମ ଯେଉଁ 2.5 ମାସର ଛୁଆକୁ ଆପଣ ଦେଇଛନ୍ତି?
2.5 ମାସ ନୁହଁ, କଅଁଳିଆ ଛୁଆଟା ବା।
ହଁ।
ମାନେ ମାସେ ଖଣ୍ଡେ।
2.5 ବର୍ଷ।
ନା ନା, ମାନେ ମାସେ ଖଣ୍ଡେ ହେଇକି ତା ମା ମରିଗଲା ଆଉ।
ମରିଗଲା ପରେ ଆପଣ ଦେଇ ଦେଇଛନ୍ତି ଗୋଟେ ପିଲାକୁ। ତାପରେ ଏଇଟା ହେଲା ସେକେଣ୍ଡ ପିଲାକୁ ବିକ୍ରି କରିଥିଲେ?
ନା, ବିକ୍ରି କଥା ମୋତେ କିଛି କହିନାହାନ୍ତି ସାର୍, ବୁଝିଲ। ସିଏ କହିଲେ ଆମେ ନେଇଛୁ, ମାନେ ତମେ ବି ଦେଖିବ ଆଉ ଆମେ ବି ଦେଖିବୁ, ଛୁଆଟା ଭଲରେ ପାଠ ସାଠ ପଢ଼ିକି ମଣିଷ ହେଇକି ମାନେ ଗୋଟେ ଭଲ ନାଁ ରଖିବ।
କେତେ ହଜାର ଟଙ୍କା ନେଇଥିଲେ?
ମୋତେ ସାର୍, ମୋତେ ସେ ପଇସା କଥା ମାନେ ଛୁଆ ବିକ୍ରି ଭାବରେ କହିଲେନି। ମୋତେ ସହିତ ସୁଧ ଘର ଚାଲୁଥିଲା। ମୋତେ କହିଲେ ଆଉ 5000 ଟଙ୍କା ନେ ଆଉ ସୁଧ ଘର କାମଟା ସାରିଦେ।
ଯେ ଦିଅ, ଆପଣଙ୍କର ସମ୍ପର୍କ ଇଏ ନାହିଁ, ସେ ଆପଣଙ୍କୁ ଛୁଆ ନେଲା ପରେ 5000 ଟଙ୍କା ଦେଲା, ଆପଣ ସେ କାମରେ ଲଗେଇଲେ ତାକୁ।
ସିଏ ମୋ ସାଙ୍ଗରେ ସବୁ କାମ ଧନ୍ଦା ବି କରନ୍ତି ମୋ ସାଙ୍ଗରେ, ସେ ଲୋକଟା ବି।
ଯେ ଆପଣ ଚାହୁଁଛନ୍ତି ଅନୁ ଧରା ହଉ ବୋଲି?
ହଁ ସାର୍, ତ ଧରା ହେଲେ ତ ଗୋଟେ ମାନେ ତାକୁ କ'ଣ ଗୋଟେ କରିବା।
ଭାବୁଛନ୍ତି ଯେ ଅନୁ କେଉଁଠି ବିକ୍ରି କରିଦେଇଥିଲା?
ସାର୍, ମୁଁ ସେଟା କହିପାରୁନି, ଅନୁକୁ ନେଇକି କେଉଁଠି ବିକ୍ରି କରିଥିଲା କି ତାଙ୍କ ଘରେ ରଖିଦେଲା, ସେଟା ମୁଁ ସାର୍
କାଲି ତ ଯାଇଥିଲୁ କି ତା ଘରେ ନଥିଲା ନା ପିଲା?
କାଲି ଯାଇଥିଲି ମୁଁ, ଅଧା ବାଟରୁ ପୁଣି ମାନେ ଆସିଲି ଭାରି।
ପିଲା ତ ନଥିଲା କାଲି।
ବୁଝିଲ, ଅଧା ବାଟରୁ ମୁଁ ପଳେଇ ଆଇଲି।
ତମେ ସିନା ପଳେଇ ଆସିଲ, ଯେଉଁ ପୁଲିସ ଯାଇଥିଲା କାଲି ଅଧା ପିଲା ନଥିଲା। ତାମାନେ ତମେ ଭାବୁଛ ପିଲାକୁ କେଉଁଠି ରଖା ହେଇଥିଲା?
ହଁ, ମାନେ ପିଲାକୁ ସେ ନେଇ କେଉଁଠି ରଖିଥିଲା, କ'ଣ କରିଥିଲା, ମୁଁ ସେଇଟା ଆଜ୍ଞା ମୁଁ ସେଇଟା ଜାଣିନି।
ସେ ତମକୁ ବୋକା ବନେଇ ଯଦି ଅଧିକା ପଇସା ନେଇଯାଇଥିବ?
ସେଟା କ'ଣ ମୁଁ କହିପାରିବି?
ତମେ ଭାବୁଛ ତଦନ୍ତ ହଉ?
ବୁଝିଲେ, ସେଇ ତ।
କ'ଣ କହୁଛନ୍ତି?
ସେଇଟା ତ ଆଜ୍ଞା ଠିକ୍।
କ'ଣ ଠିକ୍?
ବୁଝିଲ, ଯେଉଁଟା ହେଲା ଗୋଟେ ମାନେ ତାକୁ କରିବା ଆଉ।
ନାଇଁ, କ'ଣ ଚାହୁଁଛ ତମେ, ତଦନ୍ତ ହେବା ଆବଶ୍ୟକ ବୋଲି?
ହଁ, ସେଇଟା ତ ସାର୍ ମୁଁ କହୁଛି।
ତୁମ ସାଥିରେ ଯେଉଁ ଅନୁ କାମ କରନ୍ତି, ତୁମ ପିଲାକୁ ଛାଡ଼ି ଅନ୍ୟ ପିଲାଙ୍କୁ କାହାକୁ ନେଇ ନେବା ଜାଣିଛନ୍ତି?
ନାଇଁ ନାଇଁ ସାର୍।
କେବଳ ତୁମର ପିଲାକୁ ନେଇଛନ୍ତି?
ହଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁଦାମ ସାମଲ, ଯୁବ ସମାଜସେବୀ, ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ସମ୍ପାଦକ।
ଯେ କ'ଣ କହିବେ, ଆଜି ଯେଉଁ ଦୀର୍ଘ 4 ଦିନ ପରେ ଗୋଟେ ବାପ ତାର ଛୁଆକୁ 5000 ଟଙ୍କାରେ ବିକ୍ରି କରିଥିଲା, ଆଜି ପିଲାଟି କେଉଁଠୁ ଉଦ୍ଧାର ହେଲା, କ'ଣ କହିବେ?
ସର୍ବପ୍ରଥମେ ନିଆଳି ମୁଣ୍ଡାସାହି ସ୍ଥିତ ସୁକାନ୍ତ ସିଂଙ୍କ ପୁଅ ଆମେ ଜାଣିବାକୁ ପାରିଲୁ ଦୀର୍ଘ 2 ଦିନ ପରେ ଆଜି ଆମେ ଦେଉଳି ଧରପୁର ବୁଧେଶ୍ୱର ମନ୍ଦିର ସ୍ଥିତିରେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ମୋ ସହିତ ନିଆଳି ପୋଲିସ ଷ୍ଟେସନ ଦୁଇଟି କନେଷ୍ଟବଳ ଥିଲେ। ସେଠୁ ଆମେ ଏବେ ରେସ୍କ୍ୟୁ କରିକି ବର୍ତ୍ତମାନ ନିଆଳି ପୋଲିସ ଷ୍ଟେସନ ସେ ପିଲା ବର୍ତ୍ତମାନ ଅଛି। ସର୍ବପ୍ରଥମେ କହିବାକୁ ଯାଇ ଚାହିଁବି ଯେ କି ଦୀର୍ଘ 3 ଦିନ ପୂର୍ବରୁ ଏ ପିଲାର ଯେଉଁ 5000 ବିକ୍ରି କରିବା ଏଇଟା ସତ୍ୟବଚନ। ଯିଏ ଯେଉଁ ଦଲାଲ ଏଠି ଅନୁ ଭୋଇ ବୋଲି ଯେଉଁ ବ୍ୟକ୍ତି ମଉକା ସ୍ଥିତ ଖୋର୍ଦ୍ଧା ଜିଲ୍ଲାର, ସେ ପିଲାକୁ ନେଇକି ଅନ୍ୟତ୍ର ଏଇଟା ଦେଇ ଦେଇଥିଲେ। ତେଣୁ ଆମର ଯେତେବେଳେ ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମରେ ଜାଣିବା ପରେ ସେ ପିଲାଙ୍କୁ ଆଣିକରି ଆଜି ଦେଉଳିଧରପୁର ବୁଧେଶ୍ୱର ମନ୍ଦିର ସ୍ଥିତରେ ଛାଡ଼ି ଦେଇ ପଳାଇଥିଲା। ଆମେ ସମସ୍ତେ ସେଇଟା ରେସ୍କ୍ୟୁ କରୁଛୁ।
ସେ କ'ଣ କହିବେ, ବର୍ତ୍ତମାନ ସେ ଦଲାଲକୁ ଗିରଫ କରିବା ଦରକାର ନା ନାହିଁ ପ୍ରଥମେ?
ଆକ୍ଚୁଆଲି ଏ ବିଷୟରେ ଆମେ ନିଆଳିର ଯେଉଁ IIC Tapan ବାବୁ ଆଉ SP ଆଉ DSPଙ୍କ ପ୍ରେଜେଣ୍ଟରେ କହିଲୁ, ଯେଉଁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଆଉ ସରକାରଙ୍କର ଯେଉଁ ବିଭିନ୍ନ ଦଫା ଅଛି ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ୍ ନେବା ବୋଲି ମୁଁ ସେଠି ମୋ ଅନୁଷ୍ଠାନ ତରଫରୁ ଦାବି ରଖିଛି।
ଯେ କହିବେ କି ଯେ ଯେଉଁ ପୁରା ପ୍ରକ୍ରିୟା କ'ଣ ଥିଲା, କାଲି ଯେଉଁ ଅନୁ ସହିତ କଥା ହେଇଥିଲା, କାଲି ଆପଣ ଯାଇଥିଲେ, ଗୋଟେ ପ୍ରକ୍ରିୟା କ'ଣ ରହିଥିଲା, ଆଜି ତାକୁ କେମିତି ଯେ ସାଦା ପୋଷାକରେ ପୁଲିସ ମାନେ ଜଗି ରହିଥିଲେ, କ'ଣ କହିବେ?
ସର୍ବପ୍ରଥମେ ମୁଁ ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ତରଫରୁ ନିଆଳି ପୋଲିସ ଷ୍ଟେସନରେ ଗୋଟେ FIR ଦେଇଥିଲି। ତା ସହିତ କଟକ CWCର ଚେୟାରମ୍ୟାନ୍ ସହିତ ପ୍ରମୋଦ କୁମାର ଆଚାର୍ଯ୍ୟ ସହିତ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ ଆସିଥିଲେ। ଆମେ ସମସ୍ତେ ସେ ଜାଗାକୁ ଯାଇକରି ପିଲାଙ୍କ ତାଙ୍କ କଣ୍ଡିସନ୍, ତାଙ୍କ ଫ୍ୟାମିଲି ସ୍ଥିତି ଭିତରେ ଗୋଟେ ତଦାରଖ କଲା ପରେ ଆମେ ଯେଉଁ ଅନୁ ଭୋଇ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ନିଆଳି ପୋଲିସ ଷ୍ଟେସନର ଆମକୁ ଏସ୍କର୍ଟ ଦେଇଥିଲେ। ସେଠି ଯାଇକରି ବୁଝିଲୁ ସେ ଲୋକ ଫେରାର ଥିଲା। ସେଠି ଆସିଲା ପରେ ଆଜି ମର୍ଣ୍ଣିଂରେ ଆମକୁ କିଛି ଗଣମାଧ୍ୟମରୁ ଜଣାପଡ଼ିଲା ଯେ ପିଲା ଅମୁକ ଜାଗାରେ ଅଛି। ସେଠି ଯାଇ ଆମେ ସେ ପିଲାକୁ ରେସ୍କ୍ୟୁ କଲୁ।
ସେ କ'ଣ ସେଠି ଛାଡ଼ି ଦେଇକି ପଳେଇଛି ଦଲାଲ?
ସେଠି ଯେଉଁ ଅନୁ ଯେଉଁ ଭୋଇ ଅଛି, ସେ ଦଲାଲ, ସେ ସେଠି ଜଣ ବ୍ୟକ୍ତି ଗାଈ ଜଗୁଥିଲେ, ତାଙ୍କ ପାଖରେ ସେ ପିଲା ହ୍ୟାଣ୍ଡ ଓଭର କରିକି ସେ ପଳେଇଲେ। ଆମେ ସେଠି ପଚାରିଲା ପରେ ସେ କହିଲା ଅନୁ ଭୋଇ ଏଇ ପିଲାକୁ ମୁଁ ହ୍ୟାଣ୍ଡ ଓଭର ଦେଇଯାଇଛି, ଯଦି କୌଣସି ଲୋକ ଆସିଲେ ତାଙ୍କୁ ଏଇ ପିଲାକୁ ହ୍ୟାଣ୍ଡ ଓଭର କରାଇଦେବ।
ତାପରେ ସେଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସମ୍ପୃକ୍ତ ଅଛନ୍ତି। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ, ସେ ଯେଉଁ ପିଲାର ବାପାଙ୍କୁ ପଚାରିଲୁ, ଅନୁ ଭୋଇ ସହିତ ତିନୋଟି ସ୍ତ୍ରୀ ଲୋକ ଆସିଥିଲେ, ଅଟୋ କରି ଆସିଥିଲେ। ଆମର ନିଆଳିର ଶୋଭନେଶ୍ୱର ମନ୍ଦିରରୁ ସେ ପିଲାକୁ ସେ ନେଇକି ଯାଇଥିଲେ। ଆଉ ଆମେ ଜାଣିବାକୁ ପାଉଛୁ, ଯଦି ଅନୁ ଭୋଇକି ଆରେଷ୍ଟ କରାଯାଏ, ସିଏ ସମ୍ପୂର୍ଣ୍ଣ ଆର ଯେଉଁ ର୍ୟାକେଟ୍ର ପର୍ଦ୍ଦାଫାଶ କରାଯିବ। ତାକୁ ଆମେ ସରକାର ପ୍ରଶାସନ ତରଫରେ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଦାବି ଜଣାଉଛୁ, ସେ ଅନୁ ଭୋଇକୁ ଗିରଫ କରାଯାଉ।
ନିଆଳି ପୂର୍ବଖଣ୍ଡ ମୌଜା ବଗିଚା ବସ୍ତିରେ ମୋ ଘର।
ଆଜ୍ଞା, ଯେଉଁ ନିଆଳିରେ ଯେଉଁ ପିଲା ବିକ୍ରିକୁ ନେଇ ଯେଉଁ ଅଭିଯୋଗଟି ଆପଣ ପ୍ରଥମେ ଆମକୁ କରିଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଏବେ ପିଲାଟି ଉଦ୍ଧାର ହେଇଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ପିଲା ତ ନିଶ୍ଚିନ୍ତ ଉଦ୍ଧାର ହେଇଛି। ପିଲା ଯଦି ଉଦ୍ଧାର ହେଇଛି, କେବଳ ଯେଉଁ MBC TV ପ୍ରତିନିଧି ଅଛି ମନୋଜ ନାୟକ ଏବଂ ରିପୋର୍ଟର୍ସ ଟୁଡେ ଯେଉଁ ପ୍ରତିନିଧି ନିଆଳିର କଜଳାକାନ୍ତ ସାହୁ, ଏ ଦୁଇ ଜଣଙ୍କ ଦ୍ୱାରା ହିଁ ଉଦ୍ଧାର ହେଇଛି। କାହିଁକିନା ଯଦି ଆମେ ସବୁଦିନ ଭଳିଆ ସେ ପିଲାଟି ଆସେ ଆମ ପାଖକୁ, 5 ଟଙ୍କା 10 ଟଙ୍କା ନିଏ ମୋ ପାଖରୁ, ସେଠି ବିସ୍କିଟ୍ କିଣି ଖାଏ। ସେଠି ଗୋଟେ ପାନ ଦୋକାନଟି ଅଛି, ହେକାୟତ ଖାଁ ତାଙ୍କ ନାଁ, ତାଙ୍କ ପାଖରୁ ପାନ ଦୋକାନ ଖାଏ। ମୁଁ ସେଦିନ ପିଲାକୁ ଅପେକ୍ଷା କରିଥିଲି 10ଟା ବେଳେ ପର୍ଯ୍ୟନ୍ତ। ଯାଇ ପଚାରିଲି, ପିଲା ତ ସବୁଦିନ 7ଟାରେ ଆସେ, 7ଟାରୁ 7:30 ଭିତରେ, ପିଲାଟି ଆସିଲାନି କାହିଁକି? ତାଙ୍କୁ ଯାଇ ପଚାରିଲି, ମୁଁ କହିଲି, ଆଉ କାର୍ଟୁନ୍ ଆସି ଖାଇଗଲାଣି କି? ନା, କାର୍ଟୁନ୍ ସକାଳୁ ଆସିନି। କହିଲି, କ'ଣ ହେଲା, କାହିଁ ଆସିନି? ତା ମାଆଟା 10 ଦିନ ବୁଢ଼ୀ ମା ପାଖରେ ଥିଲା, ସେ 10-15 ଦିନ ହେଲା ମରିଛି, କ'ଣ ଅସୁବିଧା କିଛି ହେଲା କି? ଟିକେ ଯାଇ ଦାଦା ଦେଖ, କାରଣ ସେ ତାଙ୍କରି ଘର ପାଖରେ ରହୁଛି। ସେ ଯାଇକି ଦେଖିକି ଆସିଲା ବେଳେ କହିଲେ ପିଲା ଘରେ ନାହିଁ, ତାଙ୍କ ଭାଇ ଭଉଣୀମାନେ କାନ୍ଦୁଛନ୍ତି। ତାଙ୍କୁ ପଚାରିଲି କ'ଣ ହେଇଛି? ନା, ମୋ ବାପା ବିକ୍ରି କରିଦେଇଛି ପିଲାଙ୍କୁ। ତାପରେ ମୁଁ ପିଲାକୁ ଖୋଜୁଛି, ତା ବାପାକୁ ଡାକି ପଚାରିଲି, ତା ବାପା କହିଲା ହଁ, ମୁଁ ବିକ୍ରି କରିଦେଇଛି ପିଲାକୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି ଯେଉଁ ଆମର MBCT ଟିଭିର ନିଆଳି ପ୍ରତିନିଧି ଅଛି ମନୋଜ ସାହୁ ଏବଂ ରିପୋର୍ଟର୍ସ ଟୁଡେର ମନୋଜ ନାୟକକୁ ଡାକିଥିଲି ଏବଂ ଯେଉଁ ଆମର ଅଛି ରିପୋର୍ଟର୍ସ ଟୁଡେର ପ୍ରତିନିଧି ନିଆଳି କଜଳାକାନ୍ତ ସାହୁ, ଏ ଦୁଇ ଜଣଙ୍କୁ ପ୍ରଥମେ ମୁଁ ଫୋନ୍ କରିଥିଲି, ଏମିତି ପିଲାଟି ବିକ୍ରି ହେଇଯାଇଛି, କ'ଣ କରିବା, ତୁମେମାନେ ଟିକେ ଖବର ପ୍ରସାରଣ କଲେ ପିଲାଟା ହୁଏତ ମିଳିଯାଇପାରେ କି ପ୍ରଶାସନ ଏଇ ଖବରଟା ଶୁଣିକି ଆସେ। ସେମାନେ ବି ତୁରନ୍ତ ଆସିକି ସେ ମାନେ ନ୍ୟୁଜ୍ଟା କଲେକ୍ସନ୍ କରିଥିଲେ ଗାଁ ଲୋକଙ୍କଠୁ ଏବଂ ପିଲାର ବାପାଠୁ, ସମସ୍ତଙ୍କୁ ନ୍ୟୁଜ୍ କଲେକ୍ସନ୍ କରିକି ବଜେଇବା ଦ୍ୱାରା ଆଜି ଏ ପିଲାଟି ଉଦ୍ଧାର ହେଇପାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପିଲା ସିନା ଉଦ୍ଧାର ହେଇଗଲା, କିନ୍ତୁ ରୋଗଟା ମୂଳରୁ ମରିଲାନି। କାହିଁକି ନା ଏ ଯେଉଁ ପିଲାକୁ ଯିଏ ଚୋରି କରିକି ନେଇଥିଲେ, ବିକ୍ରି କରିଥିଲେ ନେଇକି, ଯେଉଁ ଦଲାଲ, ସେ ଧରା ପଡ଼ିଲେନି, ଖସିଗଲେ। ଆଉ ଯଦି ଆଗାମୀ ଦିନରେ ଯଦି ସେମାନେ ଧରା ନ ପଡ଼ନ୍ତି, ତାହେଲେ ଏମିତି ପିଲା ଚୋରି ନିଆଳି ତ କେବେ ହେଇନଥିଲା, ଆରମ୍ଭ ହେଇଛି। କିନ୍ତୁ ଯେତେ ଜୋର ଅନୁମାନ, ଆଜି ସିନା ଆମେ ଗୋଟିଏ ପିଲାକୁ ଧରିପାରିଲେ, ଆଗରୁ ଏମାନେ ଆହୁରି କେତେଟା ପିଲା ବିକ୍ରି କରିଥିବେ। ଯଦି ସେମାନଙ୍କୁ ଧରାଯାଏ, ତାହେଲେ ଆଉ କିଛି ପିଲାଙ୍କ ଜୀବନ ବଞ୍ଚିଯିବ ଏବଂ ନିଆଳିରେ ପିଲା ଚୋରି ସଂସ୍ଥାଟା ବନ୍ଦ ରହିବ। ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନକୁ ଯେ ଏ ବିଷୟଟା ବି, ଏ ଖବରକୁ ଭଲସେ ଯାଞ୍ଚ କରନ୍ତୁ ଏବଂ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ଧରିକି ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ପିଲା ଚୋରିଟା ଏଠି ନିଆଳିରେ କେମିତି ବନ୍ଦ ହେବ। ଆଉ ନିଆଳିର ସମସ୍ତ ଜନସାଧାରଣଙ୍କୁ ଜାଗ୍ରତ କରାନ୍ତୁ ଯେ ଏଠି ଅଜଣା ଲୋକଙ୍କୁ ନିଆଳିରେ ନ ରଖନ୍ତୁ।
ଯଦିଓ ଦେବା ଉଦ୍ଧାର ହେବା ସହ ଅନ୍ୟ ଚାରି ଭାଇ ଭଉଣୀକୁ ଶିଶୁ ମଙ୍ଗଳ କମିଟି କଟକ ହେଫାଜତକୁ ନେଇଥିବା ବେଳେ ଦଲାଲ ଅନୁ ଏବେ ବି ଫେରାର ଅଛି। ତେବେ ଅନୁ ବିରୋଧରେ ଥାନାରେ ଅଭିଯୋଗ ହୋଇଛି ଓ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଂଯୋଜକ ସାଇନମ ଷଡ଼ଙ୍ଗୀ କହିଛନ୍ତି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।